ଭୁବନେଶ୍ବରରେ ଡ୍ରିମ୍ ଗର୍ଲ ହେମା ମାଳିନୀ ଏବଂ ହେମା ମାଳିନୀ ବର୍ତ୍ତମାନ ସାଲିଆ ସାହିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ରୋଡ ଶୋ କରୁଛନ୍ତି। ଡ୍ରିମ୍ ଗର୍ଲ ହେମା ମାଳିନୀକୁ ଦେଖିବା ପାଇଁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି ଲୋକଙ୍କ ଭିତରେ ଏବଂ ଯେମିତି ଭାବରେ ପ୍ରଚାର କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି ଏବଂ ଜନସଭାରେ ମଧ୍ୟ ଉପସ୍ଥିତ ଅଛନ୍ତି ହେମା ମାଳିନୀ। ତାଙ୍କ ସହିତ ଭୁବନେଶ୍ୱର ବିଜେପିର ଯେ ସାଂସଦ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏବଂ ଆମେ ଏନେଇକି ଅଧିକ ଆଲୋଚନା କରିବା। ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ କଣ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, ଯଦି ଆମେ କହିବା, ଭୁବନେଶ୍ୱରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଯୋଉ ସାଲିଆ ସାହି ଆଦିବାସୀ ପଡ଼ିଆରେ ବର୍ତ୍ତମାନ ଆଶୀର୍ବାଦ ସମାବେଶ ଚାଲିଛି ଏବଂ ଅପରାଜିତା ଷଡ଼ଙ୍ଗୀ ଷ୍ଟାର ପ୍ରଚାରକ ଯାହାକୁ ଅପେକ୍ଷା କରି ରହିଛନ୍ତି ଭୁବନେଶ୍ୱରବାସୀ, ହେମା ମାଳିନୀ ଡ୍ରିମ୍ ଗାର୍ଲ ଭାବରେ ପରିଚିତ ପଦ୍ମଶ୍ରୀ ହେମା ମାଳିନୀ ବର୍ତ୍ତମାନ ମଥୁରାର ସମାବେଶରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ନେଇ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଯେତିକି ଉତ୍ସାହ, ତାଠୁ ବେଶୀ ଉତ୍ସାହ ସାଧାରଣ ଲୋକଙ୍କ ମନରେ ଏବଂ ବର୍ତ୍ତମାନ ତାଙ୍କୁ ଉତ୍ତପ୍ତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ଭୁବନେଶ୍ୱର ଯୋଉ ଉତ୍ତର ନିର୍ବାଚନ ମଣ୍ଡଳୀର ଯୋଉ ବିଧାୟକ ପ୍ରାର୍ଥୀ ରହିଛନ୍ତି ପ୍ରିୟଦର୍ଶିନୀ ମିଶ୍ର, ସିଏ ବର୍ତ୍ତମାନ ତାଙ୍କୁ ସ୍ୱାଗତ କଲେ ଏବଂ ସ୍ୱାଗତ କଲା ପରେ ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କ ଉପସ୍ଥିତିରେ ମଞ୍ଚକୁ ପାଛୋଟି ଆଣିଥିଲେ। ଏହି ଆଶୀର୍ବାଦ ସମାବେଶ ମାଧ୍ୟମରେ।
ଭୁବନେଶ୍ୱରରେ ଡ୍ରିମ୍ ଗର୍ଲ ହେମା ମାଳିନୀ ଏବଂ ପ୍ରଚାର ଅଭିଯାନ ଆଗକୁ ନେଇଛି ବିଜେପି ଏବଂ ସେହି କ୍ରମରେ ଆଜି ଯେତେବେଳେ ହେମା ମାଳିନୀ ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟରେ ହିଁ ସାଲିଆ ସାହିରେ ଯେଉଁ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଜନସମାବେଶକୁ ଅଭିଭାଷଣ କରିବେ ଏବଂ ଉଦ୍ବୋଧନ ଦେବେ ହେମା ମାଳିନୀ। ତା ସହିତ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା ମଧ୍ୟ କରିବେ। ଅପରାହ୍ନରେ ଅଛି କାର୍ଯ୍ୟକ୍ରମ କଟକ କିଶନ ନଗରରେ, ସେଠାରେ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ଆପଣମାନେ ସିଧାସଳଖ ଦୃଶ୍ୟ ଭୁବନେଶ୍ୱରରୁ ଦେଖୁଛନ୍ତି ସାଲିଆ ସାହିରୁ। ସେଠାରେ ଯେ ଭୁବନେଶ୍ୱର ବିଜେପିର ପ୍ରାର୍ଥୀ ହୋଇଛନ୍ତି ସଂସଦୀୟ କ୍ଷେତ୍ର ପାଇଁ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି, ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ହେମା ମାଳିନୀ ବର୍ତ୍ତମାନ ଯୋଗ ଦେଇଛନ୍ତି ଜନସଭାରେ। ବିଜୟ ସଂକଳ୍ପ ସମାବେଶରେ ଅଧିକ ଅଭିଭାଷଣ ରଖିବେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ।